ପାରିକୁଦା ରାଜାଙ୍କ ଅସ୍ତ୍ରଶସ୍ତ୍ର ପୂଜା। ପୁରୀ କୃଷ୍ଣପ୍ରସାଦ ବ୍ଲକର ପାରିକୁଦ ରାଜା ନଅରରେ ବିଜୟା ଦଶମୀରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପାରିକୁଦ ରାଜାଙ୍କ ଉଆସରେ ଭିନ୍ନ ଏକ ପୂଜା ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ପ୍ରଥମେ ରାଜାଙ୍କ ସେବକମାନେ ତୁରୀ, ମହୁରୀ, କାହାଳି, ଢୋଲ, ପାଟ ପଟୁଆରରେ ପାରିକୁଦ ରାଜା ସନ୍ତୋଷ ଚନ୍ଦ୍ର ଦେଓଙ୍କୁ ପାଛୋଟି ଆଣନ୍ତି। ରାଜନଅର ସମ୍ମୁଖରେ ପ୍ରଥମେ ରାଜାଙ୍କୁ ବସାଇ ବ୍ରାହ୍ମଣ ପଣ୍ଡିତମାନେ ପୂଜାର୍ଚ୍ଚନା କରିଥାନ୍ତି। ତାପରେ ରାଜ ଉଆସରେ ଥିବା ମାଙ୍କ ନିକଟରେ ସମସ୍ତ ଅସ୍ତ୍ରଶସ୍ତ୍ରକୁ ରଖି ପୂଜା କରିଥାନ୍ତି। ଆଜି ରାଜନଅରରେ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ସୈନ୍ୟମାନଙ୍କ ଅସ୍ତ୍ରଶସ୍ତ୍ର ରାଜନଅରରେ ଗୁପ୍ତ କୋଠରୀରେ ରଖାଯାଇ ପୂଜାର୍ଚ୍ଚନା ହୋଇଛି। ପାରିକୁଦା ରାଜାଙ୍କ ଅସ୍ତ୍ରଶସ୍ତ୍ର ପୂଜା। ପୁରୀ କୃଷ୍ଣପ୍ରସାଦ ବ୍ଲକର ପାରିକୁଦ ରାଜା ନଅରରେ ବିଜୟା ଦଶମୀରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପାରିକୁଦ ରାଜାଙ୍କ ଉଆସରେ ଭିନ୍ନ ଏକ ପୂଜା ଦେଖିବାକୁ ମିଳିଛି। ପରମ୍ପରା ଅନୁଯାୟୀ ପ୍ରଥମେ ରାଜାଙ୍କ ସେବକମାନେ ତୁରୀ, ମହୁରୀ, କାହାଳି, ଢୋଲ, ପାଟ ପଟୁଆରରେ ପାରିକୁଦ ରାଜା ସନ୍ତୋଷ ଚନ୍ଦ୍ର ଦେଓଙ୍କୁ ପାଛୋଟି ଆଣନ୍ତି। ରାଜନଅର ସମ୍ମୁଖରେ ପ୍ରଥମେ ରାଜାଙ୍କୁ ବସାଇ ବ୍ରାହ୍ମଣ ପଣ୍ଡିତମାନେ ପୂଜାର୍ଚ୍ଚନା କରିଥାନ୍ତି। ତାପରେ ରାଜ ଉଆସରେ ଥିବା ମାଙ୍କ ନିକଟରେ ସମସ୍ତ ଅସ୍ତ୍ରଶସ୍ତ୍ରକୁ ରଖି ପୂଜା କରିଥାନ୍ତି। ଆଜି ରାଜନଅରରେ ମାଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ସୈନ୍ୟମାନଙ୍କ ଅସ୍ତ୍ରଶସ୍ତ୍ର ରାଜନଅରରେ ଗୁପ୍ତ କୋଠରୀରେ ରଖାଯାଇ ପୂଜାର୍ଚ୍ଚନା ହୋଇଛି।